ପ୍ରଣବଙ୍କ ନାଁ ଘୋଷଣା ପରେ ସମ୍ବଲପୁରରେ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନେତା ଓ କର୍ମୀ। ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଦଳୀୟ ନେତା। ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସଙ୍କ ପ୍ରାର୍ଥୀତ୍ୱକୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଏହାସହ ସମ୍ବଲପୁରରେ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦଳୀୟ ନେତା ଓ କର୍ମୀ। ସମ୍ବଲପୁର ସଂସଦୀୟ କ୍ଷେତ୍ର ସାତ ନିର୍ବାଚନ ମଣ୍ଡଳୀ ମଧ୍ୟରେ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦା ନେଇ ଗଠିତ। ଏଠାରେ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଯୁଯୁମରା, ପଡ଼ିଆବହଲ, ବାହାମ, ମାନେଶ୍ୱର, ହୁମା, ଧମା, ଡକରା, ସମ୍ବଲପୁର ସହରରେ ଫାଟକ ଚର୍ଚ୍ଚ ଛକଠାରେ ବିଜେଡି ନେତା ସଞ୍ଜିତ ମହାନ୍ତିଙ୍କ ସମର୍ଥକମାନେ ବାଣ ଫୁଟାଇ ମିଠା ବାଣ୍ଟି ସ୍ୱାଗତ କରିଛନ୍ତି। ଏଠାରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି କର୍ମୀ। ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ିବା ବିଷୟ ଘୋଷଣା ହେବା ପରେ ସମ୍ବଲପୁରରେ ଖୁସିର ମାହୋଲ। ପୂର୍ବତନ ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀଙ୍କ ଶାନ୍ତିନଗର ଅଫିସଠାରେ ଉତ୍ସବ ପାଳନ କରାଯାଇଛି। ମହାନଗର ସଭାପତି ସତୀଶ ବିଶି, ଉପସଭାପତି ସୁମନ୍ତ ପଣ୍ଡା, ଦେବାଶିଷ ନନ୍ଦ, ମହିଳା ସଭାପତି ବନ୍ଦିତା ମିଶ୍ର, ଜଗନ୍ନାଥ ଚୌଧୁରୀ, ପ୍ରଦୀପ ରାଉତରାୟ, ପ୍ରସନ୍ନ ସାହୁ, ମହେଶ ଶର୍ମା, ଭୋଳା ମହତାବ, ଅଶ୍ୱିନୀ ପଡ଼ି, ଦୀପେନ୍ଦ୍ର ପଟେଲ, ଅମିତାଭ ପରିଡ଼ା, ଅର୍ଜୁନ ସିଂ ପ୍ରମୁଖ ସେଲିବ୍ରେସନରେ ସାମିଲ ହୋଇଥିଲେ। Report, rising Odisha.